ଦୁଆରଶୁଣି ଘାଟିରେ ଓଲଟିଲା ଯାତ୍ରାପାର୍ଟି ଟ୍ରକ୍। ଦୁର୍ଘଟଣାରେ ୫ ଜଣଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ମୟୁରଭଞ୍ଜ 49 ନମ୍ବର ଜାତୀୟ ରାଜପଥର ଦୁଆରଶୁଣି ଘାଟିରେ ଭାରସାମ୍ୟ ହରାଇ ଓଲଟିଛି ଯାତ୍ରାପାର୍ଟି ଟ୍ରକ୍। ଏଥିରେ ୫ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 10 ଜଣ ଗୁରୁତର ଭାବେ ଆହତ ହୋଇଛନ୍ତି। ଅନେକ ଗାଡ଼ି ଭିତରେ ଚାପି ହୋଇ ରହିଛନ୍ତି। ଟ୍ରକ୍ ଭିତରେ ଫସି ରହିଥିବା ଲୋକଙ୍କୁ ଉଦ୍ଧାର କରିବାକୁ ଉଦ୍ୟମ ଜାରି ରହିଛି। ଦୁର୍ଘଟଣାଗ୍ରସ୍ତ ଟ୍ରକ୍ ଧଉଳି ଗଣନାଟ୍ୟର ବୋଲି ଜଣାପଡ଼ିଛି। ଆହତଙ୍କୁ ନିକଟସ୍ଥ ବାଙ୍ଗିରିପୋଷି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ବାଙ୍ଗିରିପୋଷି ଅଗ୍ନିଶମ ବାହିନୀ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ବାଙ୍ଗିରିପୋଷି ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। ଗୋଟିଏ ବଡ଼ ଦୁର୍ଘଟଣା ଘଟିଯାଇଛି। ଇଏ ଦୁଆରଶୁଣି ଘାଟିରେ ଯାତ୍ରାପାର୍ଟି ଟ୍ରକ୍ ଓଲଟିଥିବା ଜଣାପଡ଼ିଛି ଏବଂ ୫ ଜଣଙ୍କର ମଧ୍ୟ ମୃତ୍ୟୁ ହୋଇଥିବା ସୂଚନା ରହୁଛି। ମୟୁରଭଞ୍ଜ 49 ନମ୍ବର ଜାତୀୟ ରାଜପଥର ଦୁଆରଶୁଣି ଘାଟିରେ ଭାରସାମ୍ୟ ହରାଇ ଯାତ୍ରାପାର୍ଟି ଟ୍ରକ୍ଟି ଓଲଟି ପଡ଼ିଛି। ଏଥିରେ ୫ ଜଣଙ୍କର ମୃତ୍ୟୁ ହୋଇଛି ଏବଂ 10 ଜଣ ଗୁରୁତର ଭାବରେ ଆହତ ହୋଇଛନ୍ତି। ଅନେକ ଗାଡ଼ି ଭିତରେ ମଧ୍ୟ ଚାପି ହୋଇ ରହିଛନ୍ତି। ଟ୍ରକ୍ ଭିତରେ ଫସି ରହିଥିବା ଲୋକଙ୍କୁ ଉଦ୍ଧାର ବର୍ତ୍ତମାନ କରାଯାଉଛି। ଦୁର୍ଘଟଣାଗ୍ରସ୍ତ ଟ୍ରକ୍ ଧଉଳି ଗଣନାଟ୍ୟର ବୋଲି କୁହାଯାଉଛି। ଆହତଙ୍କୁ ନିକଟସ୍ଥ ବାଙ୍ଗିରିପୋଷି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଚିକିତ୍ସା ଜାରି ରହିଛି। ତେବେ ଘଟଣାସ୍ଥଳରେ ବାଙ୍ଗିରିପୋଷି ଅଗ୍ନିଶମ ବାହିନୀ ପହଞ୍ଚି ଯେଉଁମାନେ ଗାଡ଼ି ଭିତରେ ଚାପି ହୋଇ ରହିଛନ୍ତି ତାଙ୍କୁ ଉଦ୍ଧାର କରାଯାଉଛି। ବାଙ୍ଗିରିପୋଷି ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛି।
ଏ ସମ୍ପର୍କରେ ସବିଶେଷ ସୂଚନା ଦେବା ପାଇଁ ବାରିପଦା ରିପୋର୍ଟର ସୁବ୍ରତ ଦାସ ଆମ ସହିତ ଫୋନ ଲାଇନରେ ଯୋଡ଼ି ହେଉଛନ୍ତି। ସୁବ୍ରତ, ଗୁରୁତରଙ୍କ ଅବସ୍ଥା ଆପଣ କେମିତି ଦେଖୁଛନ୍ତି ଏବଂ କେଉଁଠି ସେମାନଙ୍କୁ ଭର୍ତ୍ତି କରାଯାଇଛି, ଚିକିତ୍ସାକୁ ନେଇକି ଅପଡେଟ୍ ସୁବ୍ରତ?
ନିଶ୍ଚିତ ଦେଖନ୍ତୁ, ବର୍ତ୍ତମାନ ଦୁଃଖଦ ଘଟଣା ଯୋଉ ବାଲିପୁର ଅଞ୍ଚଳରେ ଆସି ପହଞ୍ଚି। ତେବେ ଇଏ ଯୋଉ ଧଉଳି ଜାତୀୟବାହୀ ଟ୍ରକଟି ଥିଲା, ଇଏ ଆପଣଙ୍କର ରାଇରଙ୍ଗପୁରରୁ ଜଳେଶ୍ୱର ଅଭିମୁଖେ ଯାଉଥିଲା। ତେବେ ଇଏ ଯୋଉ ଘାଟି ଥିଲା, ଘାଟି ସମୟରେ ବର୍ତ୍ତମାନ ମେଳା ମଧ୍ୟ ଚାଲିଛି। ଘାଟିରେ ଯୋଉ ମେଳା ଚାଲିଛି, ମେଳା ସମୟରେ ଯୋଉ ରାସ୍ତା ଭିଡ଼ ଥିବା ସମୟରେ ଇଏ ଯୋଉ ଟ୍ରକଟି ବର୍ତ୍ତମାନ ଉଲଟି ପଡିଛି, ଭାରସାମ୍ୟ ହରାଇଛି। ତେବେ ଏଇ ଭାରସାମ୍ୟ ହରାଇ ଓଲଟିବା ଫଳରେ ଯୋଉ ମଧ୍ୟରେ ଥିବା 15 ଜଣ ପାଖାପାଖି ଯୋଉ ତାଙ୍କ କର୍ମଚାରୀ ଥିଲେ ଧଉଳି ଗଣନାଟ୍ୟର, ସେଥିମଧ୍ୟରୁ 5 ଜଣଙ୍କର ଘଟଣାସ୍ଥଳରେ ମୃତ୍ୟୁ ଘଟିଛି। ତେବେ ବାକି ଅନେକ କର୍ମଚାରୀ ମଧ୍ୟ ତା ଭିତରେ ଚାପି ହୋଇଥିବା ମଧ୍ୟ ବର୍ତ୍ତମାନ ସୂଚନା ମିଳିଛି। ତେବେ ଇଏ ମୃତ୍ୟୁ ସଂଖ୍ୟା ମଧ୍ୟ ବୃଦ୍ଧି କରିପାରେ। ସେପଟେ 8 ଜଣ ଘଟଣାସ୍ଥଳରୁ 8 ଜଣଙ୍କୁ ଆହତ ଗୁରୁତର ଭାବରେ ସେମାନଙ୍କୁ ଉଦ୍ଧାର କରାଯାଇଛି। ବର୍ତ୍ତମାନ ବାଙ୍ଗିରିପୋଷି ଯୋଉ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଛି ସେଥିରେ ଭର୍ତ୍ତି କରାଯାଇଛି। ତେବେ ସେମାନଙ୍କ ଚିକିତ୍ସା ମଧ୍ୟ ଚାଲିଛି ଏବଂ ଯୋଉ ଅତି ଗୁରୁତର ଯଦି ବର୍ତ୍ତମାନ ବାହାରନ୍ତି, ତେବେ ସେମାନଙ୍କୁ ତୁରନ୍ତ ବାରିପଦା ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜରେ ସ୍ଥାନାନ୍ତର କରାଯିବ ବୋଲି ସୂଚନା ମିଳିଛି।
କେତେ ଜଣ ରହିଥିଲେ ମୋଟ, କେତେ ଜଣ ସେଇ ଟ୍ରକ୍ ଭିତରେ ରହିଥିଲେ ଏବଂ ଯେଉଁମାନେ ବି ଆହତ ହୋଇଛନ୍ତି ବା ମୃତ୍ୟୁ ହୋଇଛି ସେମାନଙ୍କର କ'ଣ ପରିଚୟ ମିଳିପାରୁଛି?
ହଁ, ଦେଖନ୍ତୁ, ପାଖାପାଖି 15 ଜଣ ପାଖାପାଖି ଯୋଉ କର୍ମଚାରୀ ଥିଲେ ଧଉଳି ଗଣନାଟ୍ୟ, ତେବେ ସେଥିରେ କୌଣସି କଳାକାର ବା ଯୋଉ ଆପଣଙ୍କର କଳାକାର କେହି ନଥିଲେ। ତେବେ ସେଥିରେ ଯୋଉ କର୍ମଚାରୀ ମାନେ ଥିଲେ, ସେମାନେ ଏଇ ଗାଡ଼ିରେ, ଏଇ ଟ୍ରକଟିରେ କେବଳ ମାଲ ଗାଡି ଥିଲା, ଯୋଉଟା ଆପଣ ବିଭିନ୍ନ ଆସବାବପତ୍ର ଆରମ୍ଭ କରିକି ଯୋଉ ଯାତ୍ରାରେ ଯୋଉ ଆସବାବପତ୍ର ଲାଗେ ସେ ସବୁ ତା ଭିତରେ ଟ୍ରକ୍ ଭିତରେ ଥିଲା। ଏଇ ଭାରସାମ୍ୟ ହରେଇ ଯୋଉ ଦୁର୍ଘଟଣା ଘଟିଲା, ଏଥିରେ 15 ଜଣ ପାଖାପାଖି ଯୋଉ ତାଙ୍କ କର୍ମଚାରୀ ଥିଲେ, ସେଥିମଧ୍ୟରୁ ଯୋଉ 5 ଜଣଙ୍କର ମୃତ୍ୟୁ ଘଟିଛି ଏବଂ 8 ଜଣଙ୍କର ଗୁରୁତର ବର୍ତ୍ତମାନ ଉଦ୍ଧାର କରାଯାଇଛି। ଆହୁରି ଅନେକ ଚାପି ହେଇକି ଥିବା ପାଖାପାଖି ଆଉ ଜଣେ ଦୁଇ ଜଣ ପାଖାପାଖି ଚାପି ହେଇକି ରହିଥିବା ବର୍ତ୍ତମାନ ସୂଚନା ମିଳିଛି।
ସୁବ୍ରତ, ଘଟଣାସ୍ଥଳରୁ କିଛି ରିପୋର୍ଟ ଆପଣଙ୍କ ପାଖରେ ପହଞ୍ଚି ପାରୁଛି କି? ଯେମିତି ଆପଣ କହିଲେ ରେସ୍କ୍ୟୁ କାମକୁ ଜୋରସୋର କରାଯାଇଛି, ସ୍ଥାନୀୟ ପ୍ରଶାସନ କଥା କୁହନ୍ତୁ, ପୋଲିସ କଥା କୁହନ୍ତୁ, ଅଗ୍ନିଶମ ବାହିନୀ କଥା କୁହନ୍ତୁ, କିଏ କିଏ ସେଠି ଉପସ୍ଥିତ ଅଛନ୍ତି ବର୍ତ୍ତମାନ ସମୟରେ ରେସ୍କ୍ୟୁ ପାଇଁ?
ହଁ, ଦେଖନ୍ତୁ, ଏ ଘଟଣା ବର୍ତ୍ତମାନ ଗୋଟେ ଦୁର୍ଘଟଣା ଯୋଉ ବର୍ତ୍ତମାନ ଘଟିଛି, ଇଏ ବର୍ତ୍ତମାନ ସେଠି ବିରାଟ ରୂପ ନେଇଯାଇଛି ଏବଂ ରାସ୍ତା ମଧ୍ୟ ସେଠାରେ ଜାମ୍ ଦେଖାଯାଉଛି ଏବଂ ଏହାକୁ ରାସ୍ତା ହଟାଇବା ପାଇଁ, ଯୋଉ ରାସ୍ତାକୁ ଠିକଠାକ କରିବା ପାଇଁ ସେଠାରେ ବାଙ୍ଗିରିପୋଷି ଯୋଉ ନିକଟସ୍ଥ ଥାନା ଅଛି, ବାଙ୍ଗିରିପୋଷି ଥାନା, ବାଙ୍ଗିରିପୋଷି ଥାନାର ଅଧିକାରୀମାନେ ସେଠାରେ ପହଞ୍ଚନ୍ତି ଏବଂ ଯୋଉ ନିକଟସ୍ଥ ଯୋଉ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଯୋଉ ଅଗ୍ନିଶମ ବାହିନୀ ଅଛନ୍ତି, ଅଗ୍ନିଶମ ବାହିନୀର କର୍ମଚାରୀମାନେ ସେଠି ଉପସ୍ଥିତ ଅଛନ୍ତି ଏବଂ ଯୋଉ ସ୍ଥାନୀୟ ଯୋଉ ଅଧିକାରୀମାନେ ଅଛନ୍ତି, ବ୍ଲକର ଯୋଉ ପ୍ରଶାସନ ଅଛନ୍ତି, ତହସିଲଦାର ଅଛନ୍ତି, ସେମାନେ ମଧ୍ୟ ଘଟଣାସ୍ଥଳକୁ ଯାଇ ପହଞ୍ଚନ୍ତି ବର୍ତ୍ତମାନ। ତେବେ ଯୋଉ ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ଜୋରସୋରରେ ଚାଲିଛି ଏବଂ ଅତି ଗୁରୁତର ହେଲେ ସେମାନଙ୍କୁ ବାରିପଦା ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜକୁ ସ୍ଥାନାନ୍ତର କରାଯିବ ବୋଲି ସେମାନଙ୍କୁ ବାରିପଦାକୁ ମଧ୍ୟ ଇନଫର୍ମେସନ କରିଦିଆଯାଇଛି।